ବୁନ୍ଦେ ରକ୍ତ ଅଭାବରୁ କାହାର ଜୀବନ ଚାଲିଯାଉଛି ତ ରକ୍ତ ପାଇଁ କିଏ ନୂଆ ଜୀବନ ପାଉଛି। ରକ୍ତର ଆବଶ୍ୟକତାକୁ ପିଲାଟି ଦିନରୁ ବୁଝିଛନ୍ତି ପ୍ରମୋଦା ଦାସ। ଲଗାତାର 33 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ରକ୍ତ ଦେଇ ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି ପ୍ରମୋଦା। ରାୟଗଡ଼ାର ପ୍ରମୋଦା ଦାସ ଜଣେ ସୁଗୃହିଣୀ ହେବା ସହ ଜିଲ୍ଲାର ଆଗ ଧାଡ଼ିର ରକ୍ତଦାତ୍ରୀ ସାଜିଛନ୍ତି। ରାୟଗଡ଼ା ସଦର ମହକୁମାର ରାମକୃଷ୍ଣ ନଗର ବାସିନ୍ଦା ପ୍ରମୋଦା ଦାସ ଜଣେ ଗୃହିଣୀ, କିନ୍ତୁ ରକ୍ତଦାନର ନିଶା ତାଙ୍କୁ କିମିଆ କରିଛି। ତେଣୁ ସ୍କୁଲ ଦିନରୁ ସେ ରକ୍ତଦାନ କରି ଆସୁଛନ୍ତି। 33 ବର୍ଷ ହେଲା ନିୟମିତ ଭାବେ ପ୍ରତି 4 ମାସରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ରକ୍ତଦାନ କରିଥାନ୍ତି। ଏହି ରକ୍ତଦାନ ଦ୍ୱାରା ସେ ସୁସ୍ଥ ରହିବା ସହ ଆତ୍ମସନ୍ତୁଷ୍ଟି ଲାଭ କରିଥାନ୍ତି ବୋଲି କହିଛନ୍ତି ପ୍ରମୋଦା।
89 ମସିହାରୁ ରକ୍ତ ଦେଇକି ଆସୁଛି। ରକ୍ତ ଦେବା ଦ୍ୱାରା ମୋ ଖୁସି, ବହୁତ ଖୁସି ହେଉଛି, କାହିଁକିନା ମୋ ରକ୍ତ କିଛି ଲୋକଙ୍କର ଉପକାରରେ ବି ଲାଗୁଛି। ତାପରେ ଲୋକଙ୍କୁ ବି ଅନୁରୋଧ କରୁଛି ଯେ ପ୍ରତ୍ୟେକ 4 ମାସରେ ଥରେ ମୁଁ ଆସିକି ରକ୍ତ ଦେଇକି ଯାଉଛି। ଲୋକଙ୍କୁ ବି ଅନୁରୋଧ କରୁଛି ଯେ ପ୍ରତ୍ୟେକ 4 ମାସରେ ଥରେ ଆସିକି ରକ୍ତ ଦେଇକି ଅନ୍ୟର ଜୀବନ ରକ୍ଷା କରନ୍ତୁ।
ପ୍ରମୋଦାଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ପ୍ରମୋଦାଙ୍କ ସ୍ୱାମୀ ନିଜକୁ ଗର୍ବିତ ଅନୁଭବ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ନିବେଦନ କରିଥାନ୍ତି ବୋଲି କହିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଫିସର ମଧ୍ୟ ପ୍ରମୋଦାଙ୍କ କାର୍ଯ୍ୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ହଁ, ସିଏ ରକ୍ତଦାନ କରିବା ପାଇଁ ବହୁତ ଖୁସି ତାର। ସିଏ ତ ସ୍କୁଲ ଲେଭେଲରେ କ'ଣ ରକ୍ତଦାନ କରୁଥିଲା, ବାହା ହେଇକି ଆସିଲା ପରେ ଏଇଠି ପ୍ରତ୍ୟେକ 4 ମାସ 4 ମାସ ଯାଇକି ରକ୍ତଦାନ କରୁଛି। ତାପରେ ମୋତେ ବି ଏଇଟା ଭଲ ଲାଗୁଛି, ରକ୍ତ ଦେଇକି ଜଣଙ୍କ ଜୀବନଟା ବି ବଞ୍ଚଉଛି। ଆଉ ଯେତେବେଳେ ଯାହାକୁ ରକ୍ତ ଦରକାର ପଡ଼ିଲା, ସିଏ ଆଗଭର ହେଇକି ଯାଉଛି ରକ୍ତ ଦେବା ପାଇଁ। ଆଉ ଏଇଟା ଶୁଣିଲା ବେଳକୁ ମୋତେ ଖୁସି ଲାଗୁଛି। ମୁଁ ଅନ୍ୟମାନଙ୍କୁ ବି କହୁଛି ରକ୍ତଦାନ କର, ରକ୍ତ ଦେବା ଦ୍ୱାରା ଆମର କିଛି କ୍ଷତି ନାହିଁ। ଆଉ ରକ୍ତ ଯେତେ ଦେଉଥିବ ସେତେ ବଢ଼ୁଥିବ। ଆଉ ଇଏ ଯାଇକି ଯେତେବେଳେ ଦେଉଛି ଆସୁଛି, ତାକୁ ଭଲ ଲାଗୁଛି ପ୍ରଶଂସା ଶୁଣିଲା ବେଳକୁ ଏହାର।
ଅତ୍ୟନ୍ତ ବହୁତ ମାନେ ସାହାଯ୍ୟକାରୀ ଲୋକ ମହିଳା ସେ। ସେ ପ୍ରାୟ ରେଗୁଲାରଲି ଆମ ବ୍ଲଡ଼ ଦିଅନ୍ତି ଏବଂ ଯେତେବେଳେ ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥାଏ, ଆମକୁ ଏମର୍ଜେନ୍ସି ଦରକାର ପଡ଼େ, ଆମେ ତାଙ୍କୁ ଫୋନ୍ କଲେ, ତାଙ୍କୁ ଡାକିଲେ ସେ ଆସିକି ଇମିଡ଼ିଏଟଲି ବ୍ଲଡ଼ ମଧ୍ୟ ଦିଅନ୍ତି। ତାଙ୍କର ଏହି ମାନେ ରକ୍ତଦାନ ଦ୍ୱାରା ଅନେକ ଗରିବ ଲୋକ, ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ବହୁତ ମାନେ ସାହାଯ୍ୟ ପାଇଛନ୍ତି। ତେଣୁ ଆମେ ଚାହୁଁଛୁ, ଆମେ ଆଶା କରୁଛୁ ଅନ୍ୟ ଲୋକମାନେ ମଧ୍ୟ ମ୍ୟାଡ଼ାମଙ୍କର ଏଭଳି ରକ୍ତଦାନ କାର୍ଯ୍ୟରେ ଉତ୍ସାହିତ ଏବଂ ଅନୁପ୍ରାଣିତ ହେଇକି ସେମାନେ ମଧ୍ୟ ରକ୍ତଦାନ କରିବା ପାଇଁ ଆଗଭର ହେବେ।
ପ୍ରମୋଦା ତାଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ନିଜସ୍ୱ ଏକ ପରିଚୟ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ପାଲଟିଛନ୍ତି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।